ଅନ୍ୟ ଖବରକୁ ଆସିବା। ଆଜିଠୁ କମିବ ତାତି, ବଦଳିବ ପାଣିପାଗର ମିଜାଜ। ତାପମାତ୍ରା ହ୍ରାସ ପାଇବା ନେଇ ପାଣିପାଗ କେନ୍ଦ୍ର କହିଛି। ଆଜି ବାଲେଶ୍ୱର, ଅନୁଗୁଳ, ବୌଦ୍ଧ ସମେତ 16 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଥିପାଇଁ 16ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନୁଗୁଳ ଓ ବୌଦ୍ଧରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ସେହିପରି ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। ଖୋର୍ଦ୍ଧା, କଟକ ସମେତ 7 ଜିଲ୍ଲାରେ ବର୍ଷା ସହ ବଜ୍ରପାତ ଆଶଙ୍କା କରାଯାଇଛି। 3ରୁ 5 ତାରିଖ ପର୍ଯ୍ୟନ୍ତ କେତେକ ସ୍ଥାନରେ ବର୍ଷା ଲାଗି ରହିବ। ପାଣିପାଗ ସମ୍ବନ୍ଧରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଯେଉଁଭଳି ଭାବରେ ଟିକେ ଆଶ୍ୱସ୍ତି ମିଳିବ ବୋଲି ଯାହା କୁହାଯାଉଛି, ପାଣିପାଗ କେନ୍ଦ୍ର କହୁଛି, କେଉଁ କେଉଁ ଜିଲ୍ଲାବାସୀଙ୍କୁ ଟିକେ ଆଶ୍ୱସ୍ତି ମିଳିବ ଏବଂ ପାଣିପାଗ ସମ୍ବନ୍ଧୀୟ ଅପଡେଟ୍ ଖବର ଆପଣଙ୍କ ପାଖରେ କ'ଣ ରହିଛି ଦୀପକ?
ଦେଖନ୍ତୁ, କମୁଛି ତାତି, ମିଳୁଛି ଆଶ୍ୱସ୍ତି ଏବଂ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ତାପମାତ୍ରା ହ୍ରାସ ପାଇବ। ଯେଉଁ ଭାବରେ ଗତ 5 ଦିନ ଧରି ରାଜ୍ୟରେ ଅସହ୍ୟ ତାତି ହେଉଥିଲା ଏବଂ ବିଶେଷ କରି ତାପମାତ୍ରା 42 ଡିଗ୍ରୀ ଉପରେ ଥିଲା, ତେଣୁ ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏବଂ ଗତକାଲି ଯଦି ଆମେ ରିପୋର୍ଟ କହିବା ତ ନିହାତି ଭାବରେ 15 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ଅଛି। ତେବେ ସର୍ବାଧିକ ତାପମାତ୍ରା ଅନୁଗୁଳ ଏବଂ ତାଳଚେରରେ ରେକର୍ଡ କରାଯାଇଛି। ବିଶେଷ କରି ସେହି ଦୁଇଟି ସହରରେ 42.7 ଡିଗ୍ରୀ ତାପମାତ୍ରା ରେକର୍ଡ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ଏହାରି ମଧ୍ୟ ସବୁଠୁ ବଡ଼ କଥା ହେଉଛି ଆଜିଠାରୁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ତାପମାତ୍ରା ହ୍ରାସ ପାଇବ। ବିଶେଷ କରି ଉପକୂଳ ଜିଲ୍ଲାମାନଙ୍କରେ ତାପମାତ୍ରା ହ୍ରାସ ପାଇବ। ଯଦିଓ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ତାପମାତ୍ରାରେ ସାମାନ୍ୟ ହ୍ରାସ ପାଇବ, କିନ୍ତୁ ଉପକୂଳ ଜିଲ୍ଲାମାନଙ୍କରେ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ମିଳିଛି, ତାପମାତ୍ରା ହ୍ରାସ ପାଇଛି। ବିଶେଷ କରି ଯଦି ଆମେ କହିବା ତ ଆଜି ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ, କନ୍ଧମାଳ, କଟକ, ଜଗତସିଂହପୁର ଜିଲ୍ଲାରେ କିଛି ସ୍ଥାନରେ ବିଜୁଳି ସହ ଘଡ଼ଘଡ଼ି ବର୍ଷା ହେବାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିପାଇଁ ସେସବୁ ଜିଲ୍ଲାମାନଙ୍କୁ ଯେହେତୁ ବର୍ଷା ହେବ, ଯେହେତୁ ବଜ୍ରପାତ ହେବ, ସେସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଗତକାଲି ଯଦି ରେକର୍ଡ କହିବା, ନିହାତି ଭାବରେ ଅନୁଗୁଳ ଏବଂ ତାଳଚେରରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ବାରିପଦା, ପାରଳାଖେମୁଣ୍ଡି, ଟିଟିଲାଗଡ଼ରେ 42.2, ମାଲକାନଗିରିରେ 42, ନୟାଗଡ଼ରେ 41.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ ଗତ 2 ଦିନ ତଳେ ବିଶ୍ୱରେ ସବୁଠାରୁ ଉତ୍ତପ୍ତ ସହର ଥିଲା ରାଜଧାନୀ ଭୁବନେଶ୍ୱର, ତାପମାତ୍ରା ଥିଲା 44.2। ତେଣୁ ଗତକାଲି ଯେଉଁ ରିପୋର୍ଟ ଆସିଛି ଭୁବନେଶ୍ୱର ତାପମାତ୍ରା ରହିଛି 39.8। ତେଣୁ ଉପକୂଳ ଜିଲ୍ଲାମାନଙ୍କରେ ସାମାନ୍ୟ ତାତି ହ୍ରାସ ପାଇଛି ଏବଂ ଲୋକମାନଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିଛି। ତେବେ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ତାପମାତ୍ରାରେ କୌଣସି ହ୍ରାସ ପାଇବାର ସମ୍ଭାବନା ନାହିଁ। ତେଣୁ ଯେହେତୁ କାଳବୈଶାଖୀ ଅଛି, କାଳବୈଶାଖୀ ପାଇଁ 3ରୁ 4 ଡିଗ୍ରୀ ସେଲସିୟସ କମିବ।
ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଦୀପକ ସାମଲ ଯାହା ସୂଚନା ଦେଉଥିଲେ ଯେ ଯାହା ବି ହେଉ, ଯେଉଁ ଲଗାତାର 3-4 ଦିନ ଧରି ଲୋକେ ଡହଳ ବିକଳ ହେଉଥିଲେ ଗରମ ଯୋଗୁଁ, ତାତି ଯୋଗୁଁ, ତାହା ଟିକେ ଆଶ୍ୱସ୍ତି ମିଳିପାରେ ଏବଂ ଯେଉଁଭଳି ଭାବରେ ବର୍ଷାର ସମ୍ଭାବନା ରହିଛି ଏବଂ ଘଡ଼ଘଡ଼ି ସହ ବଜ୍ରପାତ ମଧ୍ୟ ଆଶଙ୍କା ରହିଛି, ଯଦିଓ ତା ପ୍ରତି ସତର୍କ ରହିବାକୁ ପଡ଼ିବ, ତଥାପି ଗରମରୁ ଆଶ୍ୱସ୍ତି ମିଳିବ। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଉପନିର୍ବାଚନ ତାରିଖ ପାଖେଇବା ସହିତ ଜୋରଦାର ହେଲାଣି ପିପିଲିରେ ପ୍ରଚାର ପର୍ବ। ତିନି ପ୍ରମୁଖ ରାଜନୈତିକ ଦଳ ଜାରି ରଖିଛନ୍ତି ଜୋରଦାର ପ୍ରୟାସ। ଫୁଲ୍ ଦମ୍ରେ ବିଜେଡି ପ୍ରଚାର କରୁଥିବା ବେଳେ ବିଜେପି ବି କମାଲ କରିବା ଲକ୍ଷ୍ୟରେ। ଏହା ଭିତରେ କମ୍ବ୍ୟାକ୍ କରିବାକୁ ପ୍ରୟାସ କରୁଛି କଂଗ୍ରେସ। କିଭଳି ନିର୍ବାଚନକୁ ନେଇ କଂଗ୍ରେସ ରଣନୀତି ନେଇ ପ୍ରାର୍ଥୀ ଅଜିତ ମଙ୍ଗରାଜ ପ୍ରସ୍ତୁତି କରୁଛନ୍ତି, ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟ।
ପିପିଲି ଉପନିର୍ବାଚନ ପାଇଁ ଏବେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ପିପିଲିରେ କଂଗ୍ରେସ, ବିଜେଡି, ବିଜେପି ତାର ଭୋଟ ପ୍ରଚାର ଆରମ୍ଭ କରିସାରିଲେଣି। ଯଦିଓ ଏବେ ବିଧିବଦ୍ଧ ଭାବେ ପ୍ରଚାର କାର୍ଯ୍ୟ ଆରମ୍ଭ ହେଇନି, ତଥାପି ସେମାନେ ଲୋକମାନଙ୍କ ପାଖକୁ ଯାଉଛନ୍ତି, କର୍ମୀମାନଙ୍କ ପାଖକୁ ପହଞ୍ଚୁଛନ୍ତି। ବିଶେଷ କରି କେଉଁଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି କଂଗ୍ରେସ ଲୋକମାନଙ୍କୁ ଏକଜୁଟ କରିବ, ଭୋଟରମାନଙ୍କୁ ଏକଜୁଟ କରିବ। ଯେହେତୁ ପିପିଲି ଗୋଟେ କଂଗ୍ରେସର ଗଡ଼ ଥିଲା, ସେଇ କଂଗ୍ରେସ ଗଡ଼କୁ କିଭଳି ପୁନର୍ଗଠନ କରିବ, ସେଥିପାଇଁ ଯେ ଦାୟିତ୍ୱରେ ରହିଛନ୍ତି ପିପିଲି ପ୍ରାର୍ଥୀ ଅଜିତ ମଙ୍ଗରାଜ ଲୋକମାନଙ୍କ ପାଖେ ପହଞ୍ଚୁଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖନ୍ତୁ, ଏବେ କଂଗ୍ରେସକୁ ଆପଣ ପୁନର୍ଗଠନ ପିପିଲିରେ କରୁଛନ୍ତି। ଦୀର୍ଘ ଦିନ ଧରି କଂଗ୍ରେସ ଦୁର୍ବଳ ଥିବା କଥା ମଧ୍ୟ ଅଧିକ ସମୟରେ ଆଲୋଚନା ହେଉଥିଲା, କିନ୍ତୁ ଏବେ ଦେଖିବାକୁ ମିଳୁଛି ଆପଣ ସମସ୍ତଙ୍କୁ ଏକଜୁଟ କରି ନାମାଙ୍କନ ପତ୍ର ଦାଖଲ କଲେ, ଲୋକମାନଙ୍କ ପାଖକୁ ଯାଉଛନ୍ତି, ଭୋଟ ପ୍ରଚାର କରୁଛନ୍ତି। କେତେ ଦୂର ଆଶାବାଦୀ ଅଛନ୍ତି କଂଗ୍ରେସ ଏଥର ଚଳିତ ନିର୍ବାଚନରେ ସମସ୍ତ ମୁଣ୍ଡବିନ୍ଧାର କାରଣ ପାଲଟିବ?
ଆଜ୍ଞା ଦେଖନ୍ତୁ, ଏଠି 21 ବର୍ଷ ହେଲାଣି କଂଗ୍ରେସ ନାହିଁ, କିନ୍ତୁ କଂଗ୍ରେସ ଦଳର ଯେଉଁ ଗାଁରେ, ଯେଉଁ ପଞ୍ଚାୟତରେ, ଯେଉଁ ସାହିରେ ଯିଏ ଲିଡର ଅଛନ୍ତି, ସେ ହେଉଛନ୍ତି ସେଇ ଗାଁର ମୁଖିଆ, ଟାଣୁଆ ଲୋକ। ଏଇ ଗତ ଇଲେକ୍ସନରେ କ'ଣ ହେଇଥିଲା ନା, ସମସ୍ତେ ଟିକେ ଚୁପ୍ ହେଇଯାଇଥିଲେ। ହଠାତ୍ ଗୋଟେ ଦୁର୍ଘଟଣା ଘଟିଲା ଭଳିଆ ଘଟିଲା ଯେ ଯିଏ ଡଙ୍ଗାର ମଙ୍ଗ ଯିଏ ଧରିଥିଲେ, ସେ ହଠାତ୍ କଂଗ୍ରେସ ଛାଡ଼ିଦେଲେ। କଂଗ୍ରେସ ଦଳର ଜଣେ ନେତା ଯାଇ ବିଜେପିରେ ଛିଡ଼ା ହେଇଗଲେ। ଇଏ କି କର୍ତ୍ତବ୍ୟ ମୂଢ଼ ଯେମିତି କହନ୍ତି, ସମସ୍ତେ ସାଇଲେଣ୍ଟ ହେଇକି ବସିଲେ। କିନ୍ତୁ ଏଇ 6 ମାସ ଭିତରେ ମୁଁ ସମସ୍ତଙ୍କ ପାଖରେ ଯାଇ ପହଞ୍ଚିଛି, ସମସ୍ତଙ୍କ ସହିତ ଆଲୋଚନା କରିଛି। ଆଉ ସମସ୍ତେ ମଧ୍ୟ ଆପଣ ଦେଖିଥିବେ, ଦୁଇ ଦୁଇଟି ପ୍ରୋଗ୍ରାମ ଆମେ କଲୁ। ସମସ୍ତେ ଏବେ ମନସ୍ଥ କରିଛନ୍ତି ଆଉ ଏକତ୍ରିତ ମଧ୍ୟ ହେଇଛନ୍ତି। ପୁଣି ଆଉଥରେ ଆମେ ଆମ ଘର ଆମେ ସଜେଇବୁ। ପିପିଲି ଡେଲାଙ୍ଗ ଦିନ ଥିଲା କଂଗ୍ରେସର ଦୁର୍ଗ ଥିଲା, ଆଉ ସେ କଂଗ୍ରେସର ଦୁର୍ଗ ଯେଉଁ ଭାଙ୍ଗି ପଡ଼ିଥିଲା, ଆଜି ପୁଣି ଆଉଥରେ ସେ ଦୁର୍ଗ ସଜାଡ଼ି ହେଇସାରିଛି। ଆଉ ଏଥର ଆପଣ ଦେଖିବେ ଇଲେକ୍ସନରେ, ମୁଁ ତ କହିବିନି, ଯଦି ଆମ ଅଞ୍ଚଳର ସମସ୍ତ ଡେଲାଙ୍ଗ ପିପିଲିର ସବୁ ଲୋକମାନଙ୍କର ଆଶୀର୍ବାଦ ଆମ ଉପରେ ରହିବ, ତାହେଲେ ନିଶ୍ଚିତ ଆମେ ଜୟଯୁକ୍ତ ହେବୁ।
ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଚଳିତ ନିର୍ବାଚନରେ ନିର୍ବାଚିତ ହେବା ପାଇଁ?
ଦେଖନ୍ତୁ, ସେଇଟା ମୁଁ କ'ଣ କହିପାରିବି ଆପଣଙ୍କୁ? ସେଇଟା ପିପିଲି ଡେଲାଙ୍ଗର ଜନସାଧାରଣ କହିବେ। ସେମାନେ ଯାହାକୁ ଆଶୀର୍ବାଦ କରିବେ, ସିଏ ଏଠି ତାଙ୍କର ପ୍ରତିନିଧି ରୂପେ ବିବେଚିତ ହେବେ।
ତଥାପି ଆପଣ ଆଶାବାଦୀ ଅଛନ୍ତି କଂଗ୍ରେସ?
ଆଜ୍ଞା, ନିଶ୍ଚିତ। ମୁଁ ଜାଣିଛି ମୋ ଅଞ୍ଚଳର ଲୋକମାନେ ମୋତେ ଭଲ ପାଆନ୍ତି, ସ୍ନେହ କରନ୍ତି, ଆଶୀର୍ବାଦ କରନ୍ତି। ଯଦି ସେମାନଙ୍କର ଆଶୀର୍ବାଦ ମୋ ଉପରେ ରହିବ, ତାହେଲେ ମୁଁ ଏଠି ନିର୍ବାଚିତ ହେବି।
ପୁରୀ ଜିଲ୍ଲା ଡେଲାଙ୍ଗରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।